ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ପରୀ ଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଛନ୍ତି ବିରୋଧୀ। ବିକାଶ ଅପରାଧକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ କରାଯାଇଥିଲା ପ୍ରୟାସ। ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ। ନ୍ୟାୟ ଯାତ୍ରା ବେଳେ ସୁନ୍ଦରଗଡ଼ରେ ଉଭୟ ବିଜେଡି ଓ ବିଜେପିକୁ କଲେ ସମାଲୋଚନା। କହିଲେ, ଓଡ଼ିଶାରେ ଚାଲିଛି ସହଭାଗୀ ସରକାର। ଦାଦନ ଯାଉଛନ୍ତି ଓଡ଼ିଆ, ଲୁଟୁଛନ୍ତି ଉଦ୍ୟୋଗପତି। ପାଲଟା ସମାଲୋଚନା କଲେ ବିଜେଡି ଓ ବିଜେପି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପ୍ରସ୍ତାବ। କଂଗ୍ରେସକୁ ଆଦିବାସୀ ଦଳିତ ବିରୋଧୀ କହି କଲେ ଟାର୍ଗେଟ। ମୋଦି କହିଲେ, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏନ୍ଡିଏ ସରକାରର ତୃତୀୟ ପାଳି। 40 ଆସନ ବି ଜିତିପାରିବନି କଂଗ୍ରେସ। ବିଧାନସଭାରେ ହଙ୍ଗାମା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଧାୟକ। ପରୀ ମାମଲାରେ ବିଜେଡିର ହଟ୍ଟଗୋଳ, ବିଜେପିର ହଟ୍ଟଗୋଳ। ଅର୍ପଣ ରଥ ଉଷୁନା ଚାଉଳକୁ ନେଇ ବିଜେପିର ପ୍ରତିବାଦ। ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି। ପ୍ରଭାବିତ ଗୃହ କାର୍ଯ୍ୟ। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗ ରାଜ୍ୟସଭାରେ ଧର୍ମେନ୍ଦ୍ର ପ୍ରଧାନ ଓ ସସ୍ମିତ ପାତ୍ରଙ୍କ ମଧ୍ୟରେ କଥା କଟାକଟି। ଧର୍ମେନ୍ଦ୍ର କହିଲେ, ଦିଲ୍ଲୀରୁ ରାଜ୍ୟକୁ ଚେତାବନୀ ଯିବା ଦରକାର। ଜବାବ ରଖି ସସ୍ମିତ କହିଲେ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଗଣତନ୍ତ୍ର ପାଇଁ ଦୁଃଖର ଦିନ। ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଜୋର ଧରିଲା ଦାବି। ପଡ଼ୋଶୀ ରାଜ୍ୟର ଦେଲେ ଉଦାହରଣ। ଭତ୍ତା ରାଶି ବୃଦ୍ଧି ନେଇ ବିଚାର କରିବାକୁ ହାଇକୋର୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ବିରୋଧୀ କହିଲେ, କେବଳ ହିତାଧିକାରୀ ବଢ଼ାଇଲେ ହେବନି, ସରକାର ବଢ଼ାନ୍ତୁ ଭତ୍ତା ଟଙ୍କା। ଏବଂ ଲୋକଙ୍କୁ ଚୁନା ଲଗାଇବାର ନୂଆ ତରିକା। ଏନ୍ସିବି ଓ ସିବିଆଇ ଅଧିକାରୀ କହି ଦେଖାଉଥିଲେ ଭୟ। ପାର୍ସଲରେ ଡ୍ରଗ୍ସ ପ୍ୟାକେଟ୍ ଥିବା ନେଇ କରୁଥିଲେ ଫୋନ୍। ଅଭିଯୋଗ ଆସିବା ପରେ ହିମାଚଳରୁ ଅଭିଯୁକ୍ତକୁ ବାନ୍ଧିଲା ଇଓଡବ୍ଲ୍ୟୁ। ବିରୋଧୀଙ୍କ ଉପରେ ପୁଣି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ରଖି ନବୀନ ପଟ୍ଟନାୟକ କହିଛନ୍ତି, ପରୀ ଘଟଣାରେ ଦୋଷୀ ଦଣ୍ଡ ପାଇଛି। ଆଉ ଏଭଳି ସମ୍ବେଦନଶୀଳ ମାମଲାରେ ବିରୋଧୀ ହୀନ ରାଜନୀତି କରୁଛନ୍ତି। ବିଏସ୍କେୱାଇ ଦେଶର ସବୁଠାରୁ ଭଲ ଯୋଜନା, ଲାଭ ଯୋଜନା, ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଗଣିତ ହୋଇଛି। 2000 ମସିହାରେ ସରକାରକୁ ଆସିବା ବେଳେ ରାଜ୍ୟରେ 70 ଭାଗ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଆଉ ଏବେ 10% ଅଛନ୍ତି। ଏହା ବଡ଼ ସଫଳତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିକାଶ ଓ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ, ବିରୋଧୀ ହୀନ ରାଜନୀତି କରୁଛନ୍ତି। ନିର୍ବାଚନ ସମୟରେ ରାଜନୀତି ହେବା କଥା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଏବଂ ବିଧାନସଭାର ଗୃହର ନେତା। ତେଣୁ ସେ କହିଲେ ଯେ ରାଜନୀତି ନିର୍ବାଚନରେ ଭିତରେ ରାଜନୈତିକ କଥା ଗୁଡ଼ିକ ସୀମିତ ରହୁ ଏବଂ ରାଜ୍ୟର ଉନ୍ନୟନ ବିକାଶ ହେଉଛି ଆମର ପ୍ରାଥମିକତା, ମୂଳ ଲକ୍ଷ୍ୟ ଏବଂ ସେନ୍ସିଟିଭ ଇସ୍ୟୁ ଗୁଡ଼ାକ ଯେଉଁଗୁଡ଼ା ତାକୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି ନ କରି ଯେଉଁଟାକି ଓଡ଼ିଶାର ଇମେଜକୁ ତଳକୁ ପକେଇବ ସେଭଳି କରିବା ଅନୁଚିତ। ମୁଁ ଆପିଲ କରୁଛି, ସେ କହିଲେ ଯେ ବିରୋଧୀ ଦଳମାନଙ୍କୁ ସେମାନେ ଏଇ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସଂକଳ୍ପିତ ହୁଅନ୍ତୁ।
ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଉଠିଲା ଦାବି। ରାଜ୍ୟରେ ଭିନ୍ନକ୍ଷମଙ୍କୁ ମିଳୁଛି ସ୍ୱଳ୍ପ ରାଶିର ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ 700 ଟଙ୍କା। ବର୍ତ୍ତମାନର ମହଙ୍ଗା ଯୁଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମାସିକ ଭତ୍ତାରେ ଭିନ୍ନକ୍ଷମମାନେ ଚଳିବା କଷ୍ଟକର ହୋଇପଡ଼ିଛି। ଭିନ୍ନକ୍ଷମଙ୍କ ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ Odisha Association for Blind Association ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏହାର ଶୁଣାଣି କରି ଭିନ୍ନକ୍ଷମ ଭତ୍ତାରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।
ହାରମୋନିୟମ ବଜାଇ ଗୀତ ଗାଉଛନ୍ତି ବ୍ରହ୍ମାନନ୍ଦ। ଭଜନ ଗାଇ ପ୍ରଭୁଙ୍କୁ ଜଣାଉଛନ୍ତି ନିଜ ଦୁଃଖ କଥା। ଜନ୍ମରୁ ସେ ଦୃଷ୍ଟିବାଧିତ। ନିଜ ଚକ୍ଷୁରୁ ଦୁନିଆକୁ ଦେଖିନାହାନ୍ତି ସତ, କିନ୍ତୁ ସହିଛନ୍ତି ଅନେକ ଯନ୍ତ୍ରଣା। ଓଡ଼ିଶା ଦୃଷ୍ଟିହୀନ ସଂଘରେ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ବ୍ରହ୍ମାନନ୍ଦ। ଦୃଷ୍ଟିବାଧିତ ପିଲାଙ୍କୁ ଗୀତ ଶିଖାଉଛନ୍ତି ତ ପୁଣି କେତେବେଳେ ଘରକରଣା ଜିନିଷ ତିଆରି କରିବା ଶିଖାଉଛନ୍ତି। ବ୍ରହ୍ମାନନ୍ଦଙ୍କ ଘର ଯାଜପୁର ଜିଲ୍ଲାରେ। କୋଭିଡ ସମୟରେ ରୋଜଗାର ଆଶାରେ ଭୁବନେଶ୍ୱର ଚାଲି ଆସିଥିଲେ। ଭତ୍ତା ପାଇଁ ଯେବେ ଗାଁକୁ ଗଲେ, ଜାଣିବାକୁ ପାଇଲେ ଭିନ୍ନକ୍ଷମ ଭତ୍ତା ତାଲିକାରୁ ତାଙ୍କ ନାଁ କଟିଯାଇଛି।
ଏ କୋଭିଡ଼ ହେଲା ଯେତେବେଳେ 19 ମସିହା ପରେ, ଇଲେକ୍ସନ୍ ସରିବା ପରେ, ସିଏ 21 ମସିହାଠୁ ମୋର ପଇସା ମୁଁ ଟିକେ ଘରକୁ ଯିବା ଆସିବା ସେତେ ପ୍ରତି ମାସରେ କରିପାରିଲି ନାହିଁ। 2 ମାସ 3 ମାସ ଥରେ ଯାଏ, ମୋ ଭତ୍ତାଟି ସେ କାଟିଦେଲେ। ଯେହେତୁ କୋଭିଡ଼ ସମୟରେ ଦୀର୍ଘ ସମୟ ମୁଁ ରହିଗଲି। ତାପରେ ଯେତେବେଳେ ଗଲି, ସେ କହିଲେ ଆଉ ତୁମର ଏରିୟର ମିଳିବନି, ତୁମେ ଯଦି ଏଇ ମାସ ତୁମେ ରହୁଛ କେଉଁଠି? ନା ଭୁବନେଶ୍ୱରରେ। ଯଦି ଭୁବନେଶ୍ୱରରେ ରହୁଛ କେଉଁଠି? ବସ୍ତିରେ ରହୁଛି। ନା ବସ୍ତିରେ ତ ତୁମେ ସେଇଠି ବ୍ୟବସ୍ଥା କରିବ, ସେଇଠି କରିବ, ଏଇଠି କାହିଁ ଆସୁଛ?
ରାଜଧାନୀର ଜନଗହଳି ରାସ୍ତା ଭିତରେ ନିଜର ଟ୍ରାଇସାଇକେଲ ନେଇ ଯାଉଛନ୍ତି ଅନା ଦାସ। ପରିବାର ସହ ଭୁବନେଶ୍ୱର ରାମକୃଷ୍ଣ ଲେପ୍ରୋସି କଲୋନୀରେ ରହୁଛନ୍ତି। 40 ଟଙ୍କାରୁ 500 ଟଙ୍କା ପହଞ୍ଚିଛି ତାଙ୍କ ଭତ୍ତା ରାଶି। କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ 500 ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି। ପୂର୍ବରୁ ବି ଭିକ୍ଷାବୃତ୍ତି କରୁଥିଲେ, ଆଉ ଏବେ ମଧ୍ୟ ସକାଳ ହେଲେ ବାହାରି ପଡ଼ନ୍ତି ଭିକ୍ଷା ମାଗିବାକୁ।
40 ଟଙ୍କା ପାଉଥିଲୁ, 500 ଟଙ୍କା ହେଇଛି। ଆଉ କ'ଣ, ଚାଉଳ 5 କିଲୋ ଦେଉଛନ୍ତି, ଆଉ ସେଇଥିରେ ଛୋଟ ଛୋଟ ଯାହା କରି ଭିକ୍ଷାବୃତ୍ତି କରି ଚଳୁଛୁ, ଆଉ କ'ଣ, ନହେଲେ ହେଇପାରୁନି। ଆଉ ସେଇଥିରେ ଆମକୁ ମନ୍ଦିର ମାନେ ବସିଲେ ଉଠେଇ ଦେଉଛନ୍ତି, ଆମେ ଚଳିବୁ କେମିତି? ଆମକୁ ଥଇଥାନ କିଛି କରେ, ଭତ୍ତାଟା ବଢ଼େଇଲେ କି ଚାଉଳ ପତ୍ର ବଢ଼େଇ ଦେଲେ ଆମେ ଆଉ ମାଗିଯିବୁନୁ, ଆମେ ଘରେ ରହିବୁ।
ରାଜ୍ୟରେ ଭିନ୍ନକ୍ଷମଙ୍କୁ ମିଳୁଛି ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ ମିଳୁଛି 700 କିମ୍ବା 900 ଟଙ୍କା। ଭିନ୍ନକ୍ଷମଙ୍କ ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Odisha high court. Odisha association for blind ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ଚାକିରିରେ ଭିନ୍ନକ୍ଷମଙ୍କ ପାଇଁ 4% ସଂରକ୍ଷଣ ରଖିବା ଓ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରିବା ପାଇଁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ।
ଯେହେତୁ ଜନସଂଖ୍ୟା ଆମେ ବଢ଼େଇ ଦେବୁ, କିନ୍ତୁ ପରିମାଣଟା ଭତ୍ତାଟା ବଢ଼େଇ ପାରିବୁ ନାହିଁ। କିନ୍ତୁ ଆମେ ସେଥିପାଇଁ ଜନସ୍ୱାର୍ଥ ମାମଲା କରିଥିଲୁ, ସେଥିରେ ଆମେ ୱିନ୍ କରିଛୁ। ସେଥିରେ ସେ ଲେଖିଛନ୍ତି ପୁନର୍ବିଚାର କରାଯାଉ ବୋଲି। ସେତିକିର ମଧ୍ୟ ଆଗାମୀ ଯଦି ଇଏ ନହେଲା, ମୁଁ ଏକା ନୁହଁ, ମୋ ସାଙ୍ଗରେ ଆହୁରି ମଧ୍ୟ 5000 ଦୃଷ୍ଟିହୀନ ଆସିବେ ଏବଂ ଆମେ ରାଜରାସ୍ତାରେ ବସିବୁ ବାଧ୍ୟ ହୋଇକରି, ଆଉ କ'ଣ କରିବା।
ପଡ଼ୋଶୀ ରାଜ୍ୟରେ ଅଧିକ ଟଙ୍କା ଭତ୍ତା ଦିଆଯାଉଥିବା ବେଳେ ଆମ ରାଜ୍ୟରେ କାହିଁକି ବୃଦ୍ଧି କରାଯିବ ନାହିଁ ବୋଲି ପ୍ରଶ୍ନ କରିଛି ଭିନ୍ନକ୍ଷମ ସଂଘ। ଏବେ ନଜର ପକାଇବା ଅନ୍ୟ ରାଜ୍ୟର ଭିନ୍ନକ୍ଷମ ଭତ୍ତା ରାଶି ଉପରେ। ଅଧିକ ଭିନ୍ନକ୍ଷମ ଭତ୍ତା ଦେବାରେ ସବୁଠାରେ ଆଗରେ ଅଛି ତେଲେଙ୍ଗାନା। ମାସକୁ ଦିଆଯାଉଛି 4016 ଟଙ୍କା। ଆନ୍ଧ୍ରରେ 3000, ଗୋଆରେ 2000ରୁ 3500 ଓ ଦିଲ୍ଲୀରେ ଦିଆଯାଉଛି 2500 ଟଙ୍କା। ଏପଟେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ 4 ଲକ୍ଷ ହିତାଧିକାରୀ ସାମିଲ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କେବଳ ସଂଖ୍ୟା ନୁହେଁ, ଭତ୍ତା ରାଶି ବଢ଼ାଇବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
ଭତ୍ତାର ମାତ୍ରା ବଢ଼ାଯାଉଛି, କିନ୍ତୁ ଭତ୍ତାର ପରିମାଣ ବଢ଼ିବାର ଆବଶ୍ୟକତା ଅଛି। ଏଇଥିପାଇଁ କହୁଛି, ଆମ ପାଖ ଛତିଶଗଡ଼, ଆମ ପାଖ ଆନ୍ଧ୍ରପ୍ରଦେଶ, ଆମ ପାଖ ପଶ୍ଚିମବଙ୍ଗ, ସେଠି ତ ରାଜ୍ୟ ସରକାର ତାଙ୍କ ଭତ୍ତାର ବଢ଼େଇଛନ୍ତି। ତେଣୁ ଭତ୍ତା ଟଙ୍କା ସର୍ବନିମ୍ନ 2000କୁ ବୃଦ୍ଧି କଲେ ସେମାନେ ବାସ୍ତବରେ ଉପକୃତ ହେଇପାରିବେ ବୋଲି ମୁଁ ଆଜି ବି ସରକାରଙ୍କ ନିକଟରେ ଦାବି ରଖୁଛି।
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅତି ନିବିଡ଼ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଯେହେତୁ ଅଧିକା ବଢ଼ିଗଲା ଲୋକଙ୍କ ସଂଖ୍ୟା ଏବଂ ଆହୁରି ଅଧିକା ବଢ଼େଇ ଦେଲେ ଯଦି ଦରକାର ପଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିଷ୍ପତ୍ତି ନେବେ।
ଭତ୍ତା ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଭିନ୍ନକ୍ଷମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତି ପ୍ରକାଶ, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Crime branch EOW ହାତରେ ଧରାପଡ଼ିଲେ ମିଛ ଅଧିକାରୀ। ନିଜକୁ ଏନ୍ସିବି ଓ ସିବିଆଇ ଅଧିକାରୀ କହି ଲୋକଙ୍କଠାରୁ ଅର୍ଥ ହଡପ କରୁଥିବା ଜଣେ ଠକ ରଜତ କୁମାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା। କେବଳ ରଜତ ନୁହନ୍ତି, ଏଭଳି ମିଛ ପରିଚୟ ଦେଇ ଲୋକଙ୍କୁ ଠକିବାର ଏକ ଗ୍ୟାଙ୍ଗ ଅଛି। ଆଉ ରଜତ ଗିରଫ ହେବା ପରେ ଏବେ ସେହି ଗ୍ୟାଙ୍ଗ ଉପରେ ରହିଛି ଇଓଡବ୍ଲ୍ୟୁର ନଜର।
ଏନ୍ସିବି ସିବିଆଇ ଅଧିକାରୀ ନାଁରେ ଲୋକଙ୍କୁ ଚୁନା। ଇଓଡବ୍ଲ୍ୟୁ ପଞ୍ଝାରେ ବ୍ଲାକମେଲର। ନା ରଜତ କୁମାର, ଘର ହରିୟାଣା। ନଜର ପକାନ୍ତୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ଏହି ଅଭିଯୁକ୍ତ ଉପରେ। ରଜତ କେତେବେଳେ ନିଜକୁ ଏନ୍ସିବି ଅଧିକାରୀ ତ ଆଉ କେତେବେଳେ ସିବିଆଇ ଓ ଇଡି ଅଧିକାରୀ କହି ଲୋକଙ୍କୁ ନିଜ ଜାଲରେ ଫସାଇ କୋଟି କୋଟି ଟଙ୍କା ଠକିଛନ୍ତି। କେବଳ ରଜତ ନୁହନ୍ତି, ତାଙ୍କ ସହ କାମ କରୁଥିଲା ଏକ ବଡ଼ ଗ୍ୟାଙ୍ଗ।
ଭିନ୍ନ ଭିନ୍ନ ମାଧ୍ୟମରେ ଗିରଫ କରିବାର ଭୟ ଦେଖାଇ ଏମାନେ ଲୋକଙ୍କଠାରୁ ଲୁଟି ନେଉଥିଲେ ଟଙ୍କା। ଭୁବନେଶ୍ୱର ଜଣେ ମହିଳା ଏହି ଠକ ଗ୍ୟାଙ୍ଗର ଠକାମିର ଶିକାର ହେବା ପରେ ଅର୍ଥନୈତିକ ଅପରାଧ ଶାଖାରେ ଏନେଇ ଅଭିଯୋଗ କରିଥିଲେ। ଏହି ମାମଲାର ତଦନ୍ତ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ତୁମ ପାଖରୁ ଏମିତି ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମିଳିଛି ସେ ଯେଉଁ ପାର୍ସଲରୁ, ଏଣୁ ୟା ଯୋଗୁଁ ତୁମର ଯଦି କିଛି କହିବାର ଅଛି କୁହ। ଯେତେବେଳେ ମନା କଲେ ଯେ ମୋର ଏମିତି କୌଣସି ପାର୍ସଲ ମୁଁ ପଠେଇ ନାହିଁ କିମ୍ବା କୌଣସି ପାର୍ସଲ ମୋ ପାଖକୁ ଆସିବାର ନାହିଁ, କହିଲେ ତାହେଲେ ତୁମେ ଯଦି ତୁମର ଇନୋସେନ୍ସ ପ୍ରୁଭ୍ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କର, ତୁମେ ତିନି ଗୋଟେ ଆକାଉଣ୍ଟ ଦେଉଛୁ, ସେଇଟା ଆରବିଆଇଟା ଆରବିଆଇ ଜାଣିବ ଯେ ପ୍ରକୃତ ତୁମର ଯେତେଟା ଆକାଉଣ୍ଟ ଅଛି ସେତେଟା ଆକାଉଣ୍ଟରୁ ତୁମେ 50,000 ଲେଖାଏଁ ପଠାଅ।
2023 ଜୁନ୍ 19 ତାରିଖରେ ଭୁବନେଶ୍ୱର ରତ୍ନା ତ୍ରିପାଠୀଙ୍କ ନିକଟକୁ ଏକ କୋରିଅର କମ୍ପାନୀରୁ ଏକ ଫୋନ୍ କଲ୍ ଆସିଥିଲା। କଲ୍ କରୁଥିବା ବ୍ୟକ୍ତି ରତ୍ନାଙ୍କ ନାଁରେ ଏକ ପାର୍ସଲ ଥିବା କଥା କହିଥିଲେ। ଏହାପରେ ଫୋନ୍ କଲ୍ ବେଳେ ସମ୍ପୃକ୍ତ ବ୍ୟକ୍ତି କହିଥିଲେ, ପାର୍ସଲରେ ପାସପୋର୍ଟ, ଲ୍ୟାପଟପ୍ ଓ ଡ୍ରଗ୍ସ ପ୍ୟାକେଟ୍ ଅଛି, ତୁରନ୍ତ ଆସି ନାର୍କୋଟିକ୍ସ ଅଧିକାରୀଙ୍କ ସହ ଦେଖା ନ କଲେ ଡ୍ରଗ୍ସ ସ୍ମଗଲିଂ ଓ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯିବ। ଦେଖା ନ କରିପାରିଲେ ଆକାଉଣ୍ଟ ନମ୍ବରରେ 1.5 ଲକ୍ଷ ପଠାନ୍ତୁ। ଯାଞ୍ଚରେ ଅଧିକାରୀ ସନ୍ତୁଷ୍ଟ ହେଲେ ଟଙ୍କା ଫେରାଇ ଦିଆଯିବ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏହି ଗ୍ୟାଙ୍ଗ ଏଭଳି ଭାବେ ଉକ୍ତ ମହିଳା ଜଣଙ୍କୁ ଭୟଭୀତ କରିଥିଲେ ଯେ ସେ 1.5 ଲକ୍ଷ ଟଙ୍କା ଏହି ଠକଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଟଙ୍କା ପାଇବା ପରେ ଆଉ କେହି ଧରାଛୁଆଁ ଦେଇନଥିଲେ।
ମାନେ ଏଇ ଯେଉଁ ନାଁ ନେଇକି ସବୁ ଏନ୍ସିବି ଅଫିସର ହେଲା, ସିବିଆଇ ହେଲା, ଇଡି ହେଲା, ନାର୍କୋଟିକ୍ସ ବ୍ୟୁରୋ ହେଲା, ଏଇ ସବୁ ଅଫିସରମାନଙ୍କୁ ଇମ୍ପର୍ସନେଟ୍ କରିକିରି ସେମାନେ ମିଛରେ ସେମାନଙ୍କୁ ଇମ୍ପର୍ସନେଟ୍ କରି ମୁହଁ ଦେଖାଉନାହାନ୍ତି, କିନ୍ତୁ ତାଙ୍କ ନାଁ କହିକିରି ଏପଟେ ଗୋଟେ ପଟେ ଇମ୍ପର୍ସନେଟ୍ କରୁଛନ୍ତି ଯେଉଁମାନେ ଇଡି, ଯେଉଁଟାକି ଲୋକ ସହଜରେ ବିଶ୍ୱାସ କରିଯିବ। କାରଣ ଯେତେବେଳେ ସିବିଆଇର ଲୋଗ ଦେଖିବ କି ଇଡିର ଲୋଗ ଦେଖିବ କି ଏନ୍ସିବିର ଲୋଗ ଦେଖିବ, ଯେକୌଣସି ଲୋକ ମଧ୍ୟ କମନ୍ ମ୍ୟାନ୍ ସେ ଭାବିବ ଯେ ପ୍ରକୃତରେ ଜେନୁଇନ୍ କଲ୍ ଅଛି।
ଅଭିଯୁକ୍ତ ରଜତ କୁମାରକୁ ହିମାଚଳ ପ୍ରଦେଶରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖାର ସ୍ୱତନ୍ତ୍ର ଟିମ୍। ସାରା ଦେଶରେ ବିଭିନ୍ନ ଲୋକଙ୍କଠାରୁ ରଜତ ଓ ଗ୍ୟାଙ୍ଗ ପାଖାପାଖି 6 କୋଟି ଟଙ୍କା ଠକିଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଠକେଇରେ ବ୍ୟବହୃତ 17ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ବେଳେ ଠକାମିରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାଲ ବିଛାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ଆପଣାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରୁ କିଛି ଏଭଳି ଆଭାସ ମିଳିଛି। କାରଣ ରାଉରକେଲାରେ ପଦଯାତ୍ରା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ତେଲେଙ୍ଗାନାରେ ବିଆର୍ଏସ୍ ଯେମିତି ବିଜେପି ସହ ମିଶି ରହିଥିବା କଂଗ୍ରେସ ଅଭିଯୋଗ କରୁଥିଲା, ଠିକ୍ ସେମିତି ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ୍ ସରକାର ଚାଲୁଥିବା କହିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ଉଭୟ ସରକାର ଉପରେ ଜୋରଦାର ବର୍ଷିଛନ୍ତି।
ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ, ଉଭୟ ବିଜେଡି ବିଜେପିକୁ ସମାଲୋଚନା। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ରାଜ୍ୟର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ବେଳେ ଉଦ୍ୟୋଗପତି ଓଡ଼ିଶାକୁ ଆସି ଲୁଟୁଥିବା କହି ଶାଣିତ ଆକ୍ରମଣ କରିଛନ୍ତି।
जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं। तो ये सिर्फ यहाँ बीजेडी नहीं है, यहाँ पे बीजेडी और बीजेपी की पार्टनरशिप है और उससे सिर्फ कांग्रेस पार्टी लड़ रही है। 30 लाख लोग उड़ीसा से बाहर गए हैं, बाकी देश में, बाकी स्टेट में मजदूरी कर रहे हैं, भूखे हैं, क्योंकि उड़ीसा की सरकार अपना काम नहीं कर रही है। हम यहाँ आपकी बात सुनने आए हैं। आदिवासी प्रदेश है, आदिवासियों के खिलाफ यहाँ पे अत्याचार हो रहा है, पिछड़े लोगों के खिलाफ अत्याचार हो रहा है, दलितों के खिलाफ अत्याचार हो रहा है। हम आपके दिल की बात, मन की बात सुनने आए हैं।
କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶା ଆସିଥିବା କଂଗ୍ରେସର ତୁଙ୍ଗ ନେତାମାନେ ବି ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଛନ୍ତି।
आज इस देश का नौजवान बहुत परेशान है, परेशान है गलत नीतियों के चलते। उन नीतियों में सबसे बड़ी खामी ये है कि वो पब्लिक सेक्टर को बेच करके फ्रेंड सेक्टर में कन्वर्ट कर रहे हैं, इसीलिए रोजगार के अवसर लगातार कम हो रहे हैं। अगर आप पहले से रिक्त पदों को देखेंगे तो सिर्फ सेंट्रल गवर्नमेंट में जो है 10 लाख पोस्ट खाली हैं। यही कमोबेश स्थिति जो है वो उड़ीसा की भी है।
ଏପଟେ କଂଗ୍ରେସର ଅଭିଯୋଗକୁ ବିଜେଡି ବିଜେପି ନେତା ଖଣ୍ଡନ କରିଛନ୍ତି ଏବଂ କଂଗ୍ରେସକୁ ପାଲଟା ସମାଲୋଚନା କରିଛନ୍ତି।
बीजेपी को बीजेडी पूरा समर्थन देती है दिल्ली में, पार्लियामेंट में, लोकसभा में, राज्यसभा में। जब भी मैं जाता हूं बीजेडी से बात करने के लिए, वो कहते हैं हाथ जोड़कर, माफ कीजिए, हमें भुवनेश्वर से आदेश आया है, हमें मोदी जी का समर्थन करना है।
ଯୋଉଟା ବିଜେଡି ବିଜେପି ଉପରେ କୁହାଯାଉଛି ତା ତଥ୍ୟ ଉପରେ ଆଧାରିତ ନୁହେଁ। Factually it is not true. ଏବଂ ସେ କେବଳ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ ନୁହେଁ।
ମୁଁ ତ କହିବି ରାହୁଲ ଗାନ୍ଧୀ ଆସିଛନ୍ତି ଯଦି କିଛି ନେତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରନ୍ତୁ, ନହେଲେ ବିଜେଡିକୁ ସବୁ ପଳେଇଯିବେ। ବିଜେଡିକୁ ଯେଭଳି ଭାବରେ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଓଡ଼ିଶାରୁ ଯାଇଛନ୍ତି, ତେଣୁ ତାଙ୍କୁ ଅଟକାଇବାର ଚେଷ୍ଟା କରନ୍ତୁ। ଆଉ ବିଜେଡି ସାଙ୍ଗେ ଯଦି ମିଶିକି ରହୁଛନ୍ତି, ମାନେ ବିଜେପିକୁ ନ ଆସିବା ପାଇଁ ବିଜେଡି ସାଙ୍ଗରେ କଂଗ୍ରେସ ପୁରାପୁରି ମିଶିକିରି ଚାଲିଛି ବିଜେପିକୁ ବିରୋଧ କରିବା ପାଇଁ।
ଓଡ଼ିଶାରୁ ଦୁଇ ଶାସକ ଦଳକୁ ରାହୁଲ ଓ ଶୀର୍ଷ ନେତୃତ୍ୱ ଟାର୍ଗେଟ କରିବା ପରେ ଉତ୍ସାହିତ କଂଗ୍ରେସ ନେତା ଓ କର୍ମୀ। ଏଥିସହ ନ୍ୟାୟଯାତ୍ରା ବେଳେ ରାସ୍ତାରେ ଅଟକି ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। କ୍ୟାମେରା ପର୍ସନ ଗୌତମ ସୁରେଶ ସୁବ୍ରତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ଚିନ୍ମୟ ମିଶ୍ର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଲୋକସଭା ପରେ ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
आदरणीय राष्ट्रपति जी के अभिभाषण की चर्चा में
କଂଗ୍ରେସକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସବୁଠାରୁ ପୁରୁଣା ଦଳର ଚିନ୍ତାଧାରା ବି ପୁରୁଣା, ସେଥିପାଇଁ ସେମାନଙ୍କ କାର୍ଯ୍ୟଶୈଳୀ ଜନତାଙ୍କୁ ପସନ୍ଦ ଆସୁନାହିଁ।
भागीदार बनने के लिए उपस्थित हुआ हूं
ଏଥର ଲୋକସଭାରେ 40 ସିଟ୍ ବି ହାତେଇ ପାରିବ ନାହିଁ କଂଗ୍ରେସ ପାର୍ଟି।
और मैं आदरणीय राष्ट्रपति जी के भाषण को
ଏଥର 400 ଆସନ ହାତେଇ ତୃତୀୟ ପାଳିର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଆମ ସରକାରର 10 ବର୍ଷରେ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସର୍ବବୃହତ୍ ଅର୍ଥ ବ୍ୟବସ୍ଥା ହୋଇପାରିଛି।
चर्चा के दरमियान अनेक मान्य सदस्यों ने
ଖୁବ୍ ଶୀଘ୍ର ଏହା ତୃତୀୟ ସର୍ବବୃହତ୍ ଅର୍ଥ ବ୍ୟବସ୍ଥାରେ ପରିଣତ ହେବ।
अपने विचार रखे
ପ୍ରଧାନମନ୍ତ୍ରୀ ଆହୁରି ବି କହିଛନ୍ତି, ଆମେ ବହୁତ ପରିଶ୍ରମ କରି ଦେଶକୁ ସଙ୍କଟରୁ ବାହାରକୁ ଆଣିଛୁ।
और चर्चा मुझे पिछले वर्ष का